ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 5th June, ଗୁରୁବାର। ଆଜି ସୁଦଶା ବ୍ରତ ଅଛି, ଗଙ୍ଗା ଦଶହରା ଅଛି, ଗଙ୍ଗା ଦଶହରା ସ୍ନାନ ଅଛି। ଆଜି ମକ୍କାରେ ହଜ ଆରମ୍ଭ ହେଉଛି। ବିଶ୍ୱ ପରିବେଶ ଦିବସ ଅଛି। ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ ଅଛି। ଆଜି ଦଶହରା ଦଶମୀ କୁହାଯାଏ। ଏ ଯୋଉ ଗଙ୍ଗା ଦଶହରା, ଆଜି ଗଙ୍ଗା ଜଳରେ ସ୍ନାନ କରିବେ। ଗଙ୍ଗାକୁ ଯାଇକି ଯେଉଁମାନେ ଯାଉଛନ୍ତି ସ୍ନାନ କରିବା ପାଇଁ କି ଗଙ୍ଗା ଆଳତି ଦେଖିବା, ଗଙ୍ଗା ସ୍ନାନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। କାରଣ ଆଜି ଗଙ୍ଗା ମାତା ଆବିର୍ଭାବ ହେଇଥିଲେ ପୃଥିବୀ ପୃଷ୍ଠରେ, ଯିଏକି ଅଯୋଧ୍ୟାର ରାଜା ଦିଲ୍ଲୀପଙ୍କର ପୁତ୍ର ଭାଗୀରଥୀ। ସିଏ ତାଙ୍କର ପୂର୍ବପୁରୁଷ ତିନି ପୁରୁଷଙ୍କୁ ଉଦ୍ଧାର କରିବା ପାଇଁକି ତାଙ୍କୁ ଅଭିଶାପ ମିଳିଥିଲା। ତେଣୁ ତାଙ୍କ ବଂଶଜକୁ ଉଦ୍ଧାର କରିବା ପାଇଁକି ଗଙ୍ଗା ମାତାକୁ ଆଣିବା ପାଇଁକି ପୃଥିବୀକୁ ଆଣିଲେ। ସେ ଜଳରେ ସେମାନଙ୍କ ଉପରେ ପଡ଼ିଲେ ସେମାନେ ଉଦ୍ଧାର ପାଇବେ। ଏଥିପାଇଁ କି ବହୁତ ବର୍ଷ ମହାଦେବଙ୍କୁ ତପସ୍ୟା କଲେ, ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମାଙ୍କ ଆଜ୍ଞାରେ ଗଙ୍ଗା ମାତା ଯେତେବେଳେ ଆସିଲେ, ପୃଥିବୀ ଯେତେବେଳେ ସ୍ୱର୍ଗରୁ ପୃଥିବୀକୁ ପଡ଼ିବେ, ସେତେବେଳେ ଏତେ ପ୍ରଖର ସ୍ରୋତ ଯେ ପୃଥିବୀରୁ ପାତାଳକୁ ଚାଲିଯିବେ। ସେଥିପାଇଁ କି ଅଟକେଇବା ପାଇଁକି ମହାଦେବଙ୍କୁ ବି ପ୍ରାର୍ଥନା କଲେ। ଏକ ଗୋଡ଼ରେ ବହୁତ ବର୍ଷ ତପସ୍ୟା କରିକି ବହୁତ ମହାଦେବ ପ୍ରସନ୍ନ ହେଲେ, ଗଙ୍ଗା ମାତାକୁ ଆଜ୍ଞା ଦେଲେ, ତାଙ୍କର ଜଟାରେ ରଖିବେ, ସ୍ଥାନ ଦେଲେ, ଧୀରେ ଧୀରେ ବହିବ। ପୃଥିବୀରେ ପଡ଼ିଲା ପରେ ତାଙ୍କର ବଂଶଧର ସବୁ ଯେ ପାପ କର୍ମ କରିଛନ୍ତି, ତାଙ୍କ ଉପରେ ଜଳ ପଡ଼ିଲେ ମାନେ ଉଦ୍ଧାର ହେବେ। ସେଥିପାଇଁ କି ମହାଦେବଙ୍କ ଜଟାରେ ଗଙ୍ଗା ମା ସ୍ଥାନ ଅଛି। ଆଉ ମହାଦେବ ହିମାଳୟରେ ତପସ୍ୟା କରନ୍ତି। ସେଥିପାଇଁ କି ଗଙ୍ଗାର ଆବିର୍ଭାବ ହେଉଛି ହିମାଳୟରୁ। ତେଣୁ ଯେତେବେଳେ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରାଯାଏ ବା ମହାଦେବଙ୍କୁ ପୂଜା ହୁଏ, ଏଇଟା ହେଉଛି ଶ୍ରେଷ୍ଠ ଅଭିଷେକ ହେଇଥାଏ। ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଗଙ୍ଗା ଜଳକୁ ଆଳତି କରାଯାଏ, ଗଙ୍ଗା ମାତାଙ୍କ ଆଳତି କରାଯାଏ। ଆଜି ଗଙ୍ଗା ମାତା ନମଃ କହିକି 10ଟି ଫୁଲ ଅର୍ପଣ କରନ୍ତୁ। ଆଜି ସୁଦଶା ବ୍ରତ ଅଛି। ମା ଲକ୍ଷ୍ମୀଙ୍କର 10ଟି ନାମ ଉଚ୍ଚାରଣ କରିକି ସୂତାରେ 10ଟି ଗଣ୍ଠି ପକେଇବେ। ଏଇଟା ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। 10ଟି ଫୁଲ, 10ଟି ଫଳ ଅର୍ପଣ କରିପାରନ୍ତି। ଆଜି ଛେନାରେ 10ଟି ପୁଳା କରିକି ଦେବେ, ଦୁବ ବରକୋଳି ମାଙ୍କୁ ଅର୍ପଣ କରିବେ। ଆପଣ ଆଜି ମା ଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ସୁଦଶା ବ୍ରତର କଥା ମଧ୍ୟ ଶୁଣନ୍ତୁ। ତା ସହିତ ଓଁ ଶ୍ରୀ ଶ୍ରୀଏ ନମଃ ଏଇ ମନ୍ତ୍ରକୁ ଆଜି 108 ଥର ଜପ କରିବେ। ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମୁଖ୍ୟ ଦ୍ୱାରରେ ହଳଦୀ ର ଝୋଟି, ଅରୁଆ ଚାଉଳ ହଳଦୀ ରଖିପାରିବେ। ହଳଦୀ ର ଝୋଟି ପକେଇବେ। ହଳଦୀ ରଙ୍ଗର ଚାଉଳ ଚୁନାରେ ହଳଦୀ ପକେଇକି ପିଠଉ କରିକି ଝୋଟି ବି ପକେଇ ପାରିବେ। କିଛି ନହେଲେ ଅରୁଆ ଚାଉଳ ହଳଦୀ ଟିକେ, ତାପରେ ଗୁଆ ଟିକେ ଥୋଇ ଦେଇକି ପାଣି ଟିକେ ରଖିଦେବେ ଗୋଟେ ପାତ୍ରରେ। ମାଙ୍କୁ ସ୍ୱାଗତ କରୁଛନ୍ତି, ଫୁଲ ବି ରଖିବେ, ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 5ଟା 10ରୁ 6ଟା 3, 9ଟା 33ରୁ 11ଟା 18, ସନ୍ଧ୍ୟା 7ଟା 3ରୁ 9ଟା 13। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:23ରୁ 3ଟା 2, କାଳବେଳା 3ଟା 2ରୁ 4ଟା 41, ବାରବେଳା 4ଟା 41ରୁ 6ଟା 19। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମେଷ ରାଶି, ଆଜି ଆପଣଙ୍କୁ ଛୋଟ ଛୋଟ କଥାକୁ ଦେଖିବାକୁ ପଡିବ। ବହୁତ ଦାୟିତ୍ୱ ଆସିବ। କାହା ସହିତ ଇସ୍ୟୁ ହେଇପାରେ, ନିଜର ବି ହେଇପାରେ। ମାଇଣ୍ଡ ଠିକ ରହିବନି, ରଖିବା ପାଇଁ ଚେଷ୍ଟା କରନ୍ତୁ। ହେଲ୍ଥ ର ଯଦି କିଛି ପ୍ରୋବ୍ଲେମ ଅଛି, କେୟାର ନିଅନ୍ତୁ। ଆଜି ଲାଇଫ ପାର୍ଟନରଙ୍କ ସହିତ ବି କିଛି ପ୍ରୋବ୍ଲେମ ହେଇପାରେ। କୌଣସି ଭଲରୁ ମନ୍ଦ ଆଜି ହବାର ପସିବିଲିଟି, କଥାବାର୍ତ୍ତା ଜଗେଇକି କରନ୍ତୁ। ଆଜି ଖାଇବା ଠିକ ରଖନ୍ତୁ। ପଶୁଙ୍କ ପ୍ରତି ସାବଧାନ ରୁହନ୍ତୁ। ମାମୁଁ ଘରର ଲୋକଙ୍କୁ ନେଇକି କିଛି କଷ୍ଟ ପାଇବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଫିକା ହଳଦିଆ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, ଛୋଟ ଛୋଟ କାମ ସବୁ ଆଜି ଭଲ ଭାବରେ କରିନେବେ, ଖୁସି ରହିବେ। ପିଲାଙ୍କ ସହିତ ଆଜି ଭଲରେ କଟିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ କି ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ କର୍ମର ଫଳ ମିଳିବ। ହଠାତ୍ ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ। ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଖାଇବା ପିଇବା, ପର୍ସନାଲ କାମ ଇଏ ଆଜି ବହୁତ ବଢ଼ିଆ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ।
ଗାଡ଼ି ଭୂମି ସମ୍ବନ୍ଧିତ କାମ ହେବ। ପରିବେଶର ଉପରେ ଗୁରୁତ୍ୱ ଦେବେ, ଖୁସି ମିଳିବ। ଆଜି ଭଲ ଦିନ ଅଛି। ଯାତ୍ରା କରିପାରନ୍ତି କିମ୍ବା ଗୋଟେ କୌଣସି ବିଭିନ୍ନ ଲୋକ, ମାତୃସ୍ଥାନୀୟ ଲୋକ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆପଣ ଆଜି ଓಂ ହ୍ରୁଂ ବୃହସ୍ପତି ନମ ଜପ କରନ୍ତୁ। କର୍କଟ ରାଶି, ବହୁତ ଖୁସି ଉତ୍ସାହ ରହିବେ। ପୂଜା ପାଠ ଆଜି ଜୋରେ ହେବ। ମନ୍ତ୍ର ଆଜି ଶୁଣିବେ, ପଢ଼ିବେ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କ ପାଇଁ କି ବହୁତ ବଢ଼ିଆ ଦିନ ଅଛି। ଖାଇବା ପିଇବା, ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ କେଶର ତିଲକ ଲଗାନ୍ତୁ, ବିଷ୍ଣୁ ଭଗବାନଙ୍କୁ କେଶର ତିଲକ କିମ୍ବା ହଳଦୀ ଲଗାନ୍ତୁ ଆଉ ନିଜେ ବି ଲଗାନ୍ତୁ। ସ୍ପେଶାଲି କାନରେ ଟିକେ ଆଜି ହଳଦୀ ଲଗାନ୍ତୁ। ସିଂହ ରାଶି, ଖାଇବା ପିଇବାକୁ ନେଇକି ପ୍ରୋବ୍ଲେମ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ। ପଇସା ଆଜି କୁଆଡ଼େ ଆସିବ, କୁଆଡ଼େ ଯିବ, କିଛି ପତା ବି ପାଇବେ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଠକାମିରେ ପଡ଼ିଯାଇପାରନ୍ତି। ଯେତେ ମୌନ ରହିବେ ଆପଣଙ୍କ ପାଇଁକି ଆଜି ବହୁତ ଭଲ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। କନ୍ୟା ରାଶି, ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ଭଲରେ ହେଇଯିବ। ଆଜି ପ୍ରଶଂସା ମିଳିବ, ଉପହାର କିଛି ମିଳିବ। କୌଣସି ମ୍ୟାଟରକୁ ଆଜି ହ୍ୟାଣ୍ଡେଲ କରିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ପିଙ୍କ କଲର। ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ ଦୌଡ଼ାରେ ଆଜି ସମୟ ଯିବ। ଆଜି କାହା ସହିତ ଟିକେ ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥର କେୟାର ନେବେ। ଆଜି ଅନ୍ନେସେରୀ ବର୍ଡ଼ନ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କମଳା ରଙ୍ଗ। ଓಂ ବୃହସ୍ପତೈ ନମ, ଓಂ ଶ୍ରୀ ମହାଲକ୍ଷ୍ମୀ ନମ ଜପ କରନ୍ତୁ। ବିଛା ରାଶି, ବହୁତ ଲୋକ ସମ୍ପର୍କ ରହିବ, ବିଭିନ୍ନ ଲୋକଙ୍କ ସହିତ କାମ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ମନର କଥା କିଛି ପୂରଣ ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁ ରାଶି, ବହୁତ କାମ ରହିବ, ବିଜି ସିଡ୍ୟୁଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କରିବେ। ଆଜି ଦାୟିତ୍ୱକୁ ନିଭାଇବାକୁ ପଡ଼ିବ। କ୍ୟାରିୟର ୱାଇଜ୍ ଭଲ ଅଛି। ହ୍ୱାଇଟ୍ କଲର୍ ଶୁଭ ରଙ୍ଗ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେବ। କାମ ବିଗିଡ଼ି ଯାଇଥିଲେ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଶୁଭ କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ। କିଛି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଆପଣଙ୍କୁ ଆଜି ଯାତ୍ରା କରିପାରନ୍ତି। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ମଥାରେ କେଶର ତିଲକ ଲଗାନ୍ତୁ। କୁମ୍ଭ ରାଶି, ଆଜି କିଛି ପରିବର୍ତ୍ତନ ହେବ। ସେ ସରକାରୀ ସମ୍ବନ୍ଧିତ ଲାଭ ମିଳିବ, ପଇସା ମିଳିବ, କିନ୍ତୁ ହେଲ୍ଥ ଇସ୍ୟୁ ହେଇପାରେ, କେଉଁଠି ବାଡ଼େଇ ହେଇପାରେ। କୌଣସି କାମକୁ ଆପଣ ଦେଖି ଚାହିଁକି କରିବେ, ନଚେତ ଆଜି ଲିଟିଗେସନରେ ପଡ଼ିଯିବେ। ଗାଡ଼ି ଚଲାଇଲା ବେଳେ କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଯାତ୍ରା କରିବେ, କାହା ସହିତ କିଛି କଥାବାର୍ତ୍ତା ହେବେ। ଛୋଟ ଛୋଟ କଥାରେ ଆଜି କିଛି ଟଣ୍ଟ ମାରିପାରନ୍ତି। ଆଜି ଆପଣଙ୍କର ଖାଇବା ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଅବଶ୍ୟ ଭଲ ଦିନ ଅଛି। ପାର୍ଟନରକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ, ତା ସତ୍ତ୍ୱେ ଆଜି କିଛି କାମ ବି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ବିଷ୍ଣୁ ଭଗବାନଙ୍କୁ, ମା ଲକ୍ଷ୍ମୀଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ର ନାମ, ପୁରୁଷ ସୁକ୍ତମ ଶୁଣନ୍ତୁ। ହଳଦୀରେ ଆପଣ ଆଜି 3ଟା ହଳଦୀ କି ହଳଦିଆ ସୂତାରେ ଗୋଡ଼େଇକି ପାଖରେ ରଖନ୍ତୁ। ଆପଣ ଆଜି ହଳଦିଆ ଖେଚଡ଼ି ମଧ୍ୟ ଖାଆନ୍ତୁ। ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲର, ଗେଣ୍ଡୁ ଫୁଲର ମାଳା ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ। ତା ସହିତ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, କେଶର ତିଲକ ନାଭିରେ ଲଗାନ୍ତୁ, ଇଏ ମଧ୍ୟ ଭଲ ରହିବ। ଧନ୍ୟବାଦ।